ସଂସଦର ମୌସୁମୀ ଅଧିବେଶନ ପାଇଁ ପ୍ରସ୍ତୁତି। କୋଭିଡ କଟକଣା ଯୋଗୁଁ ପ୍ରଥମ ଥର ପାଇଁ ଉଭୟ ଗୃହରେ ସାଂସଦଙ୍କ ପାଇଁ ବ୍ୟବହୃତ ହେବ ଚାମ୍ବର ଓ ଗ୍ୟାଲେରୀ। ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ। ଲଗାଣ ବର୍ଷାରେ ବେହାଲ ଉତ୍ତରାଖଣ୍ଡରେ ସ୍ଥିତି। ବିଭିନ୍ନ ସ୍ଥାନରେ ଭୂସ୍ଖଳନ। ଡେରାଡୁନରେ ଭୁଶୁଡ଼ିଲା ବିଲ୍ଡିଂ। ସେପଟେ ହିମାଚଳ ପ୍ରଦେଶର ମଣ୍ଡିରେ ବି ଭୂସ୍ଖଳନ ଯୋଗୁଁ ଜନଜୀବନ ପ୍ରଭାବିତ। ଦେଶରେ ଦିନକରେ 63,000 ପାର କରୋନା ଆକ୍ରାନ୍ତ। ଗଲା 944 ଜୀବନ। 50,000 ମୁହାଁ ମୃତ୍ୟୁ ସଂଖ୍ୟା। 26 ଲକ୍ଷ ପାଖେଇଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ ହେଲା 7.5 ଲକ୍ଷ ଟେଷ୍ଟ। ଦୀର୍ଘ 5 ମାସ ପରେ ଭକ୍ତଙ୍କ ପାଇଁ ଖୋଲିଲା ମାତା ବୈଷ୍ଣୋଦେବୀ ମନ୍ଦିର। ଦିନକୁ 2000 ଶ୍ରଦ୍ଧାଳୁ କରିପାରିବେ ଦର୍ଶନ। କୋଭିଡ-19 ପାଇଁ ବନ୍ଦ ରହିଥିଲା ଦର୍ଶନ। ହିଂସାକାଣ୍ଡ ପରେ ବେଙ୍ଗାଲୁରୁରେ କେବେ ଫେରିବ ସ୍ୱାଭାବିକ ସ୍ଥିତି? ଏବେ ବି କିଛି ଅଞ୍ଚଳରେ ଲାଗି ରହିଛି ଚାପା ଉତ୍ତେଜନା। ବିଭିନ୍ନ ସ୍ଥାନରେ ପୋଲିସ ଓ ରାପିଡ୍ ଆକ୍ସନ ଫୋର୍ସ ପକ୍ଷରୁ ମିଳିତ ଫ୍ଲାଗ ମାର୍ଚ୍ଚ। ସୁଧୁରୁଛି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥା। ପୂର୍ବାପେକ୍ଷା ତାଙ୍କ ଅବସ୍ଥାରେ ସୁଧାର ଆସିଥିବା ଟ୍ୱିଟ୍ କରି ସୂଚନା ଦେଲେ ପୁଅ ଅଭିଜିତ ମୁଖାର୍ଜୀ। ଆର୍ମି ହସ୍ପିଟାଲର ସୂଚନା, ଏବେ ବି ଭେଣ୍ଟିଲେଟରରେ ପ୍ରଣବ। ଆମେରିକା ଡେମୋକ୍ରାଟିକ୍ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ ଜୋ ବିଡେନଙ୍କ ଭାରତ ପାଇଁ ବଡ଼ ବୟାନ। କହିଲେ, ଜିତିଲେ ଦୁଇ ଦେଶ ମଧ୍ୟରେ ହେବ ସୁଦୃଢ଼ ସମ୍ପର୍କ। ସୁରକ୍ଷା ସମ୍ପର୍କିତ କ୍ଷେତ୍ରରେ ସହାୟତା ପାଇଁ ଦେଲେ ପ୍ରତିଶ୍ରୁତି। ତ୍ରିରଙ୍ଗାରେ ରଙ୍ଗାୟିତ ହେଲା ସାରା ବିଶ୍ୱ। ଝଲସିଲା ଆମେରିକାର ଟାଇମ୍ ସ୍କୋୟାର ଓ ଦୁବାଇର ବୁର୍ଜ ଖଲିଫା। ସ୍ୱାଧୀନତା ଦିବସ ଅବସରରେ କାନାଡାର ନାଇଗ୍ରା ୱାଟରଫଲକୁ ଜାତୀୟ ପତାକା ରଙ୍ଗରେ କରାଯାଇଥିଲା ଆଲୋକିତ। କାନାଡାରେ ହେଲା ତ୍ରିରଙ୍ଗା କାର ରାଲି।